ତେବେ ସକାଳୁ ସକାଳୁ ଭୁବନେଶ୍ୱରରେ କିଭଳି ରହିଛି ପ୍ରଭାବ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, କିଭଳି ରହିଛି ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ବନ୍ଦର ପ୍ରଭାବ ସକାଳୁ ସକାଳୁ? ଅର୍ଚ୍ଚନା, ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ଆଜି ବନ୍ଦର ପ୍ରଭାବ କିଭଳି ରହିଛି? ଟ୍ରେଡ୍ ୟୁନିୟନ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି।
ନିଶ୍ଚୟ ରୂପେ ରଶ୍ମି, ଆପଣଙ୍କୁ କହିପାରିବି ଯେଉଁ ସବୁ 12 ଦଫା ଦାବିକୁ ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଏହି ଧର୍ମଘଟ ଡାକରା ଦିଆଯାଇଛି, ତାର ପ୍ରଭାବ ବର୍ତ୍ତମାନ ସକାଳଠାରୁ ହିଁ ପଡ଼ି ରହିଛି। ବର୍ତ୍ତମାନ ଆମେ ଭୁବନେଶ୍ୱରରେ ରହିଛୁ, ଯେଉଁଠି ଆପଣ ସିଧାସଳଖ ଦେଖିପାରୁଥିବେ ଏନ୍ଏଚ୍ ଗୁଡ଼ିକୁ ଅବରୋଧ କରାଯାଇଛି, ଯାହାକି ମୁଖ୍ୟ ପ୍ରସଙ୍ଗ ରହିଥିଲା ଶ୍ରମିକ ମାରଣ ନୀତି ଯାହା କରାଯାଉଛି ତାକୁ ବିରୋଧ କରାଯାଇ ଏ ଧର୍ମଘଟ କରାଯାଉଛି। ଆପଣ ସିଧାସଳଖ ଦେଖିପାରୁଥିବେ ଆମେ ରହିଛୁ ଜୟଦେବ ବିହାର ଓଭରବ୍ରିଜ ପାଖାପାଖି ଅଞ୍ଚଳରେ, ଯେଉଁଠିକି ଆପଣ ଦେଖିପାରୁଥିବେ ପୁରା ଲମ୍ବା ଲାଇନରେ ଟ୍ରକ୍ ଗୁଡ଼ିକ ଥୁଆ ହେଇଛି। ଲୋକ ଯେଉଁମାନେ ଆସୁଛନ୍ତି, ବାଇକ୍ ଆରୋହୀମାନେ ଯେଉଁମାନେ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଛଡ଼ାଯାଉନାହିଁ, କେବଳ ଆମ୍ବୁଲାନ୍ସକୁ ହିଁ ଛଡ଼ାଯାଉଛି, କାରଣ ଅତ୍ୟାବଶ୍ୟକୀୟ ସାମଗ୍ରୀ ସେ ସେବାକୁ ଏଥିରୁ ବାଦ ଦିଆଯାଇଛି ଏବଂ ତାକୁ ହିଁ କେନ୍ଦ୍ର କରି କେବଳ ଆମ୍ବୁଲାନ୍ସକୁ ଛଡ଼ାଯାଉଛି। ବାକି ରାସ୍ତାରେ ଯେଉଁମାନେ ସବୁ ଆସୁଛନ୍ତି ତାଙ୍କୁ ମଧ୍ୟ ଛଡ଼ାଯାଉନାହିଁ, ସମ୍ପୂର୍ଣ୍ଣ ରୂପେ ଅବରୋଧ କରାଯାଇଛି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଭୁବନେଶ୍ୱରରେ ଏହାର ଯଥେଷ୍ଟ ବେଶୀ ପ୍ରଭାବ ପଡ଼ିଛି, କାରଣ ସରକାରଙ୍କର ଯେଉଁ କେନ୍ଦ୍ର ସରକାରଙ୍କ ବିରୋଧରେ ଯେଉଁ ନାରାବାଜି କରାଯାଉଛି, କେନ୍ଦ୍ର ସରକାରଙ୍କର ଯେଉଁ ଶ୍ରମିକ ମାରଣ ନୀତିକୁ ସେମାନେ ବିରୋଧ କରୁଛନ୍ତି, ତାକୁ ହିଁ କେନ୍ଦ୍ର କରି ଆଜି ଏହି ଧର୍ମଘଟ ଜାରି ରହିଛି। ଆଉ ଏହି ଧର୍ମଘଟ ଆମେ କହିପାରିବୁ 11ଟି ସଂଗଠନ ସମ୍ପୂର୍ଣ୍ଣ ରୂପେ ସମର୍ଥନ ଦେଇଛନ୍ତି, କେବଳ ବିଜେପିକୁ ଛାଡ଼ି ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ସମର୍ଥନ ଦେଇଛନ୍ତି। ତେବେ ନିଶ୍ଚିତ ରୂପେ ପ୍ରଭାବ ସମ୍ପର୍କରେ ଜାଣିବା, ଆମ ସହିତ ରହିଛନ୍ତି ଏହାର ସିପିଆଇର ରହିଛନ୍ତି ବସ୍ତି ସୁରକ୍ଷା ମଞ୍ଚର ଯିଏ ନେତ୍ରୀ ରହିଛନ୍ତି ସେ ରହିଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
ସରକାରଙ୍କର ଯୋଉ ମିଳିତ ଭାବରେ ଆଜି ପ୍ରମୁଖ ଦାବି ରହିଛି, ଆଜି ଆଉ କେନ୍ଦ୍ରରୁ ରାଜ୍ୟ ସରକାରଙ୍କର ଶ୍ରମିକ ମାରଣ ନୀତି ରହିଛି, ଶ୍ରମ ଶୋଷଣ ରହିଛି, ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ 25,000 ଟଙ୍କାକୁ ବୃଦ୍ଧି ଦାବି, ଶ୍ରମ ଶୋଷଣ ବନ୍ଦ, ଶ୍ରମ ସାମାଜିକ ନିରାପତ୍ତା ପ୍ରଦାନ, ତା ସହିତ ଶ୍ରମ ଆଇନକୁ କଡ଼ାକଡ଼ି ଲାଗୁ କରିବା ଦାବିରେ ଆଜି ବିକ୍ଷୋଭ ବା ଧାରଣା ବା ରାସ୍ତାରୋକ ଆଜି ସାରା ଭାରତବର୍ଷର ଶ୍ରମିକ ଏକାଠି ହୋଇଛନ୍ତି।
କ'ଣ ସବୁ ପ୍ରମୁଖ ଦାବିକୁ ନେଇ ଆପଣମାନେ କରୁଛନ୍ତି ଆନ୍ଦୋଳନ?
ନିଶ୍ଚିତ ଭାବରେ ଏହା ସଫଳ ହେବ।
ଆପଣ ଦେଖୁଥିଲେ ଯାହା ଆମକୁ ସୂଚନା ଦେଉଥିଲେ ଯେ ଏହାକୁ ସଫଳ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା ଜାରି ରହିଛି। କୋଉ କୋଉ ଅଞ୍ଚଳରେ ଆଉ ଏ ଆନ୍ଦୋଳନ କରାଯାଉଛି? ସମ୍ପୂର୍ଣ୍ଣ ରୂପେ ଏନ୍ଏଚ୍ କୁ ଆପଣମାନେ ଅବରୋଧ କରିଦେଇଛନ୍ତି, ଆମେ ଦେଖୁଛୁ ଟ୍ରକ୍ ଗୁଡ଼ିକ ଯାତାୟାତ କରିପାରୁନି, କେବଳ ଆମ୍ବୁଲାନ୍ସକୁ ହିଁ ଆପଣମାନେ ଛାଡୁଛନ୍ତି।
ଆମେ ଆମ୍ବୁଲାନ୍ସ ଛାଡ଼ୁଛୁ, ପୋଲିସ ଗାଡ଼ି ଛାଡ଼ୁଛୁ, ମିଡ଼ିଆ ଭାଇମାନଙ୍କୁ ଛାଡ଼ୁଛୁ, ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କୁ ମଧ୍ୟ ଛାଡ଼ୁଛୁ। ଆଉ ଶୃଙ୍ଖଳାଗତ ଭାବରେ ଆଜି ରାସ୍ତାରୋକ ଚାଲିଛି, କୌଣସି ବିଶୃଙ୍ଖଳାଗତ ସୃଷ୍ଟି ହେଉନାହିଁ।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ ଯାହା ଆମକୁ ସୂଚନା ଦେଉଥିଲେ ଯେ ଶୃଙ୍ଖଳାଗତ ଭାବରେ ଆନ୍ଦୋଳନ ଜାରି ରହିଛି। ସିପିଆଇ ଏମଏଲ ରେଡ୍ ଷ୍ଟାର ପକ୍ଷରୁ ଏଠି ଆନ୍ଦୋଳନ କରାଯାଉଛି। ସେହିପରି ବସ୍ତି ବିରୋଧୀ ଶ୍ରମ ଯେଉଁ ଆମେ ରହିଛି ଶ୍ରମଜୀବୀ ବିରୋଧୀ ନୀତି ପ୍ରତିବାଦରେ ଆଜି ସର୍ବଭାରତୀୟ ସ୍ତରରେ ଏହି ଧର୍ମଘଟକୁ ସଫଳ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଏମାନେ ଚେଷ୍ଟିତ ରହିଛନ୍ତି ଏବଂ ଯାହାକୁ କେନ୍ଦ୍ର କରି ଯେଉଁ ସାଧାରଣ ଲୋକ ରହିଛନ୍ତି ସେମାନଙ୍କୁ ମଧ୍ୟ ଛଡ଼ାଯାଉ ନାହିଁ, କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ବା ଅତ୍ୟାବଶ୍ୟକୀୟ ସେବାକୁ ଏଥିରୁ ବନ୍ଦ କରାଯାଇଛି। ଆମେ କହିପାରିବା ଆମ୍ବୁଲାନ୍ସକୁ ଛଡ଼ାଯାଉଛି, ଫାୟାର ଗାଡ଼ିକି ଛଡ଼ାଯାଉଛି। ତେଣୁ ସେଇଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ଶାନ୍ତିପୂର୍ଣ୍ଣ ଭାବରେ ଏହି ଆନ୍ଦୋଳନକୁ କରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ତାକୁ ହିଁ କେନ୍ଦ୍ର କରି ସେମାନେ ଏହି ଆନ୍ଦୋଳନରେ ଓହ୍ଲାଇଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ରଶ୍ମି।
ବିଲକୁଲ, 12 ଦଫା ଦାବି ନେଇ ବର୍ତ୍ତମାନ ଜାତୀୟ ଟ୍ରେଡ୍ ୟୁନିୟନ ତରଫରୁ ବନ୍ଦ ଡାକରା ଦିଆଯାଇଛି, ଭାରତ ବନ୍ଦ ଡାକରା, ଯାହାର ପ୍ରଭାବ ଭୁବନେଶ୍ୱର ମଧ୍ୟ ପଡ଼ିବାକୁ ଦେଖିବାକୁ ମିଳିଛି। ତେବେ ବହୁତ ବହୁତ ଧନ୍ୟବାଦ।